ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଉତ୍କଳ ପ୍ରସଙ୍ଗ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ଜାଣିବା ପୂଜା ଅର୍ଚ୍ଚନା କରିବା ସମୟରେ ଆମେ କେଉଁ କେଉଁ ଜିନିଷକୁ ବର୍ଜନ କରିବା ଉଚିତ। ଭଗବାନ ଶ୍ରୀ ଗଣେଶଙ୍କୁ ତୁଳସୀ ଅର୍ପଣ କରାଯାଏ ନାହିଁ। ଜଗତ ଜନନୀ ମା ଦୁର୍ଗାଙ୍କୁ ଦୁବ ଅର୍ପଣ କରାଯାଏ ନାହିଁ। ସେହିପରି ଭଗବାନ ଶ୍ରୀ ବିଷ୍ଣୁଙ୍କୁ ଅରୁଆ ଚାଉଳ ବା ଅକ୍ଷତ ଅର୍ପଣ କରାଯାଏ ନାହିଁ। ସେହିପରି ଘରେ ଆମେ କୌଣସି ବି ଭଙ୍ଗା ମୂର୍ତ୍ତିର ପୂଜା କରିବା ଉଚିତ ନୁହେଁ ଏବଂ ଏକା ସାଙ୍ଗରେ ତିନୋଟି ଗଣେଶ ମୂର୍ତ୍ତି ପୂଜା କରିବା ଉଚିତ ନୁହେଁ। ମନ୍ଦିରକୁ ଯିବା ସମୟରେ ଆମେ ଘଣ୍ଟି ବଜାଇବା ଉଚିତ, କିନ୍ତୁ ମନ୍ଦିରରୁ ଫେରିବା ସମୟରେ ଘଣ୍ଟି ବଜାଇବା ଉଚିତ ନୁହେଁ। ଦେବାଧିଦେବ ମହାଦେବ ଶିବଙ୍କୁ କୁଙ୍କୁମ ସିନ୍ଦୁର ଅର୍ପଣ କରାଯାଏ ନାହିଁ। ଘରେ ଯଦି ଶିବଲିଙ୍ଗ ରଖି ପୂଜା କରୁଥାନ୍ତି, ତାହା ଏକ ଅଙ୍ଗୁଳି ବିଶିଷ୍ଟ ହେବା ଉଚିତ। ଏକ ଅଙ୍ଗୁଳିରୁ ବଡ଼ ଶିବଲିଙ୍ଗ ଘରେ ପୂଜା କରିବା ଉଚିତ ନୁହେଁ। ଶନିଦେବଙ୍କ ମୂର୍ତ୍ତି ଘରେ ରଖି ପୂଜା କରନ୍ତୁ ନାହିଁ। ଗଣେଶ ପୂଜା ଦିନ ଅର୍ଥାତ୍ ଗଣେଶ ଚତୁର୍ଥୀ ଦିନ ସନ୍ଧ୍ୟାରେ ଚନ୍ଦ୍ରଦେବଙ୍କୁ ଆକାଶରେ ଦର୍ଶନ କରନ୍ତୁ ନାହିଁ। ଗଣେଶ ଚତୁର୍ଥୀ ଦିନ ଚନ୍ଦ୍ରଙ୍କୁ ଦର୍ଶନ କଲେ କଳଙ୍କ ଲାଗିଥାଏ ବୋଲି କୁହାଯାଏ। ଶିବଙ୍କ ପୂଜାରେ ତୁଳସୀ ପତ୍ର ଲାଗି ହୁଏ ନାହିଁ। ଘରେ ଦେବତାଙ୍କ ଫଟୋ ପଶ୍ଚିମ ମୁଖା କରି ରଖିବା ଉଚିତ, ଯାହାଦ୍ୱାରା ଆମେ ପୂଜା କରିବା ସମୟରେ ଆମର ମୁଖ ପୂର୍ବ ଦିଗକୁ ରହିବ। ଘରେ ଠାକୁରଙ୍କୁ ପୂଜା କରିବାର ସ୍ଥାନ ଐଶାନ୍ୟ କୋଣରେ ରଖିବା ଉଚିତ। ଏକାଦଶୀ, ଗୁରୁବାର, ଅମାବାସ୍ୟା, ସଂକ୍ରାନ୍ତି, ରବିବାରରେ ତୁଳସୀ ପତ୍ର ତୋଳିବା ଉଚିତ ନୁହେଁ।